ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ବିଷୟ ଆମର କଣ୍ଟିନ୍ୟୁ ଥିଲା, ସେଇଠୁ ପଢ଼ିବା ଯେ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ କତରୁ ପଢ଼ିବା। କାହିଁକିନା ୟା ପୂର୍ବରୁ ଆମେ ଭକ୍ତି ଧର୍ମ, ସୁଫି ଧର୍ମ ବିଷୟରେ ପଢ଼ି ସାରିଛନ୍ତି। ପାର୍ଟ 1 ବୁଝିପାରିଲ? ପାର୍ଟ 1 ବନା ହେଇଛି ଭିଡ଼ିଓ, ପାର୍ଟ 2 କରାହେଇଛି, ପାର୍ଟ 3 ବି କରାହେଇଛି। ତୁମେ ୱାନ୍ ବାଇ ୱାନ୍ ଯାଇକି ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ଇତିହାସ ପୁରା ପଢ଼ିଦେବ। ବଢ଼ିଆ ସୁନ୍ଦର ବୁଝା ହେଇଛି। ଯେତିକି ପାଠ ବୁଝିବା ତା ବୁଝେଇଛି, ଆଉ ଯେତିକି କହିଛି ନୋଟ୍ କରିବା ପାଇଁ ସେତିକି ନୋଟ୍ କରିଦେବ। ପରୀକ୍ଷାରେ 100% କ୍ୱେଶ୍ଚନ୍ ସେଇଠୁ ଆସିବ। ଏବେ ପଢ଼ିବା ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ କେମିତି କ'ଣ ହେଇଥିଲା। ମଧ୍ୟଯୁଗର ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ପ୍ରଭୂତ ବିକାଶ ହୋଇଥିଲା। ମାନେ ମଧ୍ୟଯୁଗର ମିଡ଼ିଲ୍ ଟାଇମ୍ରେ ତ ମୁଁ କହିଥିଲି, ସେଇ ଟାଇମ୍ରେ ସାହିତ୍ୟ ହେଇଥିଲା, ବିକାଶ ହେଇଥିଲା, ଆଉ ଭାଷାର ବିକାଶ ହେଇଥିଲା, ସଙ୍ଗୀତ ଗୀତର ସବୁ ବିକାଶ ହେଇଥିଲା। ବୁଝିପାରୁଛ ନା? ସେଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ଏବେ ମଧ୍ୟ ପ୍ରଚଳିତ ଅଛି। ମାନେ ସେ ଯେଉଁ ଆଗରୁ ଯେଉଁ ହେଇଥିଲା ସବୁ, ଏବେ ବି ସେସବୁ ପ୍ରଚଳିତ ଅଛି। କେମିତି ଅଛି, କ'ଣ ନାହିଁ ପଢ଼ିବା। ଦେଖ, ଆଞ୍ଚଳିକ ଭାଷା ଆଉ ସାହିତ୍ୟର ବିକାଶ କେମିତି କ'ଣ ହେଇଥିଲା ଗୋଟି କରିବା। ତା ପୂର୍ବରୁ ତ ମୁଁ କହିଦେଉଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଦେଖିବା ମାନେ ଲାଇକ୍ କରିଦେବ। ତୁମ କାମ ହେଉଛି ମୋତେ ସପୋର୍ଟ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଅଧିକ ପିଲା ଜଏନ୍ କରିବ। ତ ଅଧିକ ପିଲା ଜଏନ୍ ହେଲେ ତ ମୁଁ ଆଉ କେଉଁଠି ବି ଟ୍ୟୁସନ୍ ଯାଇତେ ପଡ଼ିବନି, ସ୍କୁଲ ବି ଯାଇତେ ପଡ଼ିବନି, ଫ୍ରିରେ ଆରାମସେ ପାଠ ପଢ଼ିବ। ଏଠି ଏଇ ଟାଇମ୍ରେ କ୍ଲାସ୍ ହେଉଛି, ଆଉ ନୋଟ୍ ମଧ୍ୟ ଟେଲିଗ୍ରାମ ପୁରା କରିଦେବି, ଲେଖିଦେବି, ତୁମେ କରିଦେବ। ଅଧିକା ପିଲା ଯେତେ ହେବ ତୁମକୁ ନୋଟ୍ ମିଳିବ। ତୁମେ ଏଠି କ୍ଲାସ୍ ପୁରାପୁରି ଫ୍ରିରେ ପଢ଼ିବ। ଷଷ୍ଠରୁ ସପ୍ତମ, ଅଷ୍ଟମ, ନବମ, ଦଶମ, ଧୀରେ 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 ଆଗକୁ ଆଗକୁ ବଢ଼ିଯିବା। ବୁଝିପାରୁଛ ନା? ଭକ୍ତି ଧର୍ମ ଆନ୍ଦୋଳନର ପ୍ରଭାବ ଫଳରେ ଆଞ୍ଚଳିକ ଭାଷାର ଅନେକ ସାହିତ୍ୟ ରଚିତ ହୋଇଥିଲା। ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର କରୁଥିଲେ। ମାନେ ଯେଉଁ ଭକ୍ତି ଧର୍ମ ଆମେ ପଢ଼ିଲେ, ନାନକ ଆଉ ଚୈତନ୍ୟ, ସେସବୁ କ'ଣ କରୁଥିଲେ ନା ନିଜ ଧର୍ମର ବିସ୍ତାର ପାଇଁ, ମାନେ ଧର୍ମ ଅନ୍ୟକୁ ଜଣାଇବା ପାଇଁ, ଯେମିତି କଥା ଆମେ ହେଉଛନ୍ତି ଆମ ଓଡ଼ିଆ କଥା ଆଉ ଅଲଗା ଜାଗାରେ ଧର ହିନ୍ଦୀ କଥା, ସେସବୁ ସେମିତି ଆଞ୍ଚଳିକ ଭାଷାରେ କଥା ହେଇକି ସମସ୍ତଙ୍କୁ ବୁଝାଉଥିଲେ। ତେଣୁ ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଓ ପଞ୍ଜାବୀ ଭାଷାରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ ହୋଇଥିଲା। ମାନେ ଯଦି ସାଂସ୍କ୍ରିଟରେ ଲେଖା ହେଇଥିଲା ବହି ସବୁ, ସେସବୁ କେଉଁଠି ମାତୃଭାଷା ଓଡ଼ିଆରେ, ଯାହାର ଯେମିତି ମାତୃଭାଷା, କାହାର ବଙ୍ଗାଳୀ, ବୁଝିପାରୁଛ ନା, ସେମିତି ସବୁ ଅନୁବାଦ ହେଇଥିଲା, ଯାହାଦ୍ୱାରା ଲୋକମାନେ ସବୁ ବିଭିନ୍ନ ପ୍ରକାର ପାଠ, ବିଭିନ୍ନ ପ୍ରକାର ଜ୍ଞାନ ନେଇପାରିଲେ। ବୁଝିପାରୁଛ ପିଲାମାନେ? ବଙ୍ଗଳା ନସରତ ଶାହା ମହାଭାରତ ଓ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ସୁଫି ସନ୍ଥମାନେ ହିନ୍ଦୀରେ ଲିଖିତ ସଙ୍ଗୀତ ଗୁଡ଼ିକୁ ବିଭିନ୍ନ ସଙ୍ଗୀତ ସମାରୋହରେ ଗାନ କରୁଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ। କିଏ ରଚନା କରିଥିଲେ ପଦ୍ମାବତୀ? ଏଇଟା ମନେ ରଖିବ ଯେ ମାଲିକ ମହମ୍ମଦ ଜୟସୀ, ଏଇଟା ତୁମେ ମନେ ରଖିବ। ବହୁତ ବଢ଼ିଆ ମାନେ ସେ ଲେଖକ ଥିଲେ, ଯିଏକି ପଦ୍ମାବତୀ କାବ୍ୟ ରଚନା କରିଥିଲେ। ଅମୀର ଖୁସରୁ ହିନ୍ଦୀ ଅନେକ ପୁସ୍ତକ ରଚନା କରିଥିଲେ। ତୁଳସୀ ଦାସ ହିନ୍ଦୀରେ ରାମଚରିତ ମାନସ ରଚନା କରିଥିଲେ। ହିନ୍ଦୀରେ ରାମଚରିତ ମାନସ କିଏ ରଚନା କରିଥିଲେ ନା ତୁଳସୀ ଦାସ। ବୁଝିପାରୁଛ ପିଲାମାନେ? ଜିଆଉଦ୍ଦିନ ବରାଣୀ, ମିନାହାଜ ଉଦ୍ଦିନ ସିରାଜ ଏବଂ ଇଜାମି ପାର୍ସୀ ଭାଷା ଅନେକ ପୁସ୍ତକ ରଚନା କରିଥିଲେ। ପାର୍ସୀ ଓ ହିନ୍ଦୀ ଭାଷା ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ଉର୍ଦ୍ଦୁ ଭାଷା କେଉଁଠି ହେଇଥିଲା ସୃଷ୍ଟି ନା ପାର୍ସୀ ଆଉ ହିନ୍ଦୀ ଭାଷା ମିଶିକି କ'ଣ ହେଇଥିଲା? ଉର୍ଦ୍ଦୁ ଭାଷା ସୃଷ୍ଟି ହେଇଥିଲା। ବୁଝିପାରୁଛ ପିଲାମାନେ? ଏବେ ବୁଝିବା ଉର୍ଦ୍ଦୁ ମାନେ କ'ଣ। ଉର୍ଦ୍ଦୁ ଅର୍ଥ ହେଉଛି ଛାଉଣି। ସେ ସମୟରେ ସୈନ୍ୟମାନେ ନିଜ ନିଜ ଭିତରେ ଏହି ଭାଷାରେ କଥାବାର୍ତ୍ତା ହେଉଥିଲେ, ତାକୁ କୁହନ୍ତି ଉର୍ଦ୍ଦୁ। ଉର୍ଦ୍ଦୁ ଭାଷା ପ୍ରଥମେ ଜବନ ଇ ହୁଣ୍ଡାବିକୁ କୁହାହେଉଥିଲା। ମାନେ ଜବନ ଇ ହୁଣ୍ଡାବିକୁ କ'ଣ କହୁଥିଲା? ଉର୍ଦ୍ଦୁ। ବୁଝିପାରୁଛ ପିଲାମାନେ? ଦକ୍ଷିଣ ଭାରତର ବିଜୟନଗର ରାଜା କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ ଅମୁକ୍ତ ମାଲ୍ୟଦା କାବ୍ୟ ରଚନା କରିଥିଲେ। ମାନେ ଅମୁକ୍ତ ମାଲ୍ୟଦା କାବ୍ୟ କିଏ ରଚନା କରିଥିଲେ ନା ଦକ୍ଷିଣ ଭାରତର ବିଜୟନଗର ରାଜା କୃଷ୍ଣଦେବ ରାୟ ହେଉଛି ଅମୁକ୍ତ ମାଲ୍ୟଦ ରଚନା କରିଥିଲେ। ବୁଝିପାରୁଛନ୍ତି ପିଲାମାନେ? ଏହି ସମୟରେ ଓଡ଼ିଶାର ଓଡ଼ିଆ ଭାଷାରେ ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ ଓ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆଦି ଗ୍ରନ୍ଥ ରଚନା ହେଇଥିଲା। ମାନେ ସେଇ ସମୟରେ ଆଉ କ'ଣ କ'ଣ ହେଇଥିଲା ନା ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ ଆଉ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ। ଏଇଟା ମନେ ରଖିବ କିଏ କ'ଣ ସବୁ ରଚନା କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସାରଳା ଦାସ କ'ଣ ରଚନା କରିଥିଲେ ନା ମହାଭାରତ, ଜଗନ୍ନାଥ ଦାସ ଭାଗବତ ଆଉ ବଳରାମ ଦାସ ହେଉଛି ଦାଣ୍ଡି ରାମାୟଣ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏଇଟା ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷଟା ସବୁ ଯେ ମଧ୍ୟଯୁଗରେ ବିଭିନ୍ନ ସାହିତ୍ୟ କୃତି ଗୁଡ଼ିକ ହେଉଛି ସୁରଦାସର କ'ଣ ରଚନା କରିଥିଲେ? ସୁରସାଗର। ରାମାନୁଜ ବେଦାନ୍ତ ସଂଗ୍ରହ, ଚାନ୍ଦ ବର୍ଦାଇ ପୃଥ୍ୱୀରାଜ ରୋସା, ମିନହାଜ ଉଦ୍ଦିନ ସିରାଜ, ତକବିଦିନ ଇ ନାସରୀ, ଜିଆଉଦ୍ଦିନ ବରାନୀ, ତାରିଖ ଇ ଫିରୋଜ ଶାହ, ଅମୀର ଖୁସରୁ, ତାରିଖ ଇ ଆଲାହି। ଏଇଟା ତୁମ ବହିରୁ କାଢ଼ିକି ଟିକେ ମନେ ରଖିଦେବ, ଏତିକି ଆଉ ଏତିକି। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା 100% ପରୀକ୍ଷା ପଡ଼ିବ। ଏଇଟା ପଢ଼ିପାର ନ ପଢ଼ିପାର, ତଥାପି ଟିକେ ମନେ ରଖିଦେବ। ବୁଝିପାରୁଛନ୍ତି ପିଲାମାନେ? ତ କାଲି ଆମେ ପଢ଼ିବା ଚିତ୍ରକଳାର ବିକାଶ କେମିତି କ'ଣ ହେଇଥିଲା, ସେ ଯେଉଁ ହିନ୍ଦୁ ସୁଫି ଯେଉଁ ଆନ୍ଦୋଳନ ଚାଲିଥିଲା ସେତିକିବେଳେ କେମିତି କ'ଣ ଡେଭଲପମେଣ୍ଟ ହେଇଥିଲା, ତା ବିଷୟରେ ପଢ଼ିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ କ୍ଲାସ୍ରେ। ପିଲାମାନଙ୍କୁ ଜଏନ୍ କରାଅ, ଅଧିକା ପିଲା ହେଲେ ଲାଇଭ୍ କ୍ଲାସ୍ କରିବି, ଆରାମସେ ମୁହଁ ଦେଖେଇ ପଢ଼େଇବି ତୁମକୁ, ଗୋଟେ ଗୋଟେ କରିକି ନୋଟ୍ ମିଳିବ ସବୁକିଛି। ଅଧିକା ପିଲା ଜଏନ୍ କର, ଯେତେ ପାର ସେତେ ସେୟାର କର। ଧନ୍ୟବାଦ।